ଓଡ଼ିଶା, ଆସୁଛି ବାତ୍ୟା, ବଢୁଛି ଭୟ। ଓଡ଼ିଶା ପାଇଁ ମହା ଅଶୁଭ ଏ ଅକ୍ଟୋବର ମାସ ଦେଉଛି ଦୁଃଖ। ଏହି ଅକ୍ଟୋବରରେ ଆସିଥିଲା ଫାଇଲିନ୍, ରଚିଥିଲା ପ୍ରଳୟ। ବାତ୍ୟା ଆସିଲେ ଓଡ଼ିଶାରେ ମାଡ଼ ହେବା ନିଶ୍ଚିତ। ଏବେ ସାବଧାନ ହୋଇଯାଆନ୍ତୁ ଓଡ଼ିଶାବାସୀ, କାରଣ ଆସୁଛି ବାତ୍ୟା ଆଉ ବଢୁଛି ଭୟ। ପୁଣି ଥରେ ସେହି ଅଶୁଭ ମାସ ଅକ୍ଟୋବରରେ ଓଡ଼ିଶାକୁ ପଡ଼ିବ ଆଉ ଏକ ମହାବିପଦ। ଯେଉଁ ଅକ୍ଟୋବର ମାସ ଆଗରୁ ଓଡ଼ିଶାକୁ କଲବଲ କରିସାରିଛି, ସେହି ମାସରେ ପୁଣି ଥରେ ବାତ୍ୟା ଆସୁଛି। ଫଳରେ ସାରା ରାଜ୍ୟରେ ଭୟ ସୃଷ୍ଟି ହୋଇଛି। ଓଡ଼ିଶାକୁ ଦେଖାଗଲାଣି ବାତ୍ୟାର ଭୟ। ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏପରିକି ବାତ୍ୟାଟି ଓଡ଼ିଶା ମୁହାଁ ହୋଇପାରେ ବୋଲି କିଛି ମଡେଲ ଆକଳନରୁ ସୂଚନା ମିଳୁଛି। ଓଡ଼ିଶା ପାଇଁ ଅକ୍ଟୋବର ମାସ ସବୁବେଳେ ଅଶୁଭ ସାଜି ଆସିଥିବା ବେଳେ ପୁଣି ଚଳିତ ବର୍ଷ ମଧ୍ୟ ସେହି ଡର ଘନେଇଲାଣି। ଅଶାନ୍ତ ହେଉଛି ଆଣ୍ଡାମାନ ସାଗର। ୟୁରୋପିଆନ ମଡେଲର ଆକଳନ ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ତୃତୀୟ ସପ୍ତାହ ଶେଷ ଆଡ଼କୁ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ ଆଇଏମ୍ଡି ମଡେଲ ମଧ୍ୟ ସମାନ ଆକଳନ କରିଛି। ପଶ୍ଚିମ ବାୟୁ ସହ ଜଡ଼ିତ ବିଷୁବରେଖା ନିକଟସ୍ଥ ତରଙ୍ଗ ଉପସ୍ଥିତ ଯୋଗୁଁ ଚଳିତ ମାସ ଶେଷ ବେଳକୁ ଆଣ୍ଡାମାନ ସାଗର ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅକ୍ଟୋବର 2ରୁ 3 ଏହାକୁ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ଓଡ଼ିଶା ମୁହାଁ ହେବାର ଅଧିକ ସମ୍ଭାବନା ରହିଥିବା ଆକଳନରୁ ଜଣାପଡ଼ିଛି। ତେବେ ପର୍ଯ୍ୟାୟକ୍ରମେ ଦେଖିବାକୁ ଗଲେ 12 ଅକ୍ଟୋବର 2013 ଅକ୍ଟୋବରରେ ଫାଇଲିନ୍, 2014 ଅକ୍ଟୋବର 12ରେ ହୁଡ଼ହୁଡ଼, 2018ରେ ତିତଲିକୁ ସାମ୍ନା କରିଛି ଓଡ଼ିଶା। ତେବେ ଏହି ଅକ୍ଟୋବର ମାସ ବାତ୍ୟା ଓଡ଼ିଶାକୁ ଛାରଖାର କରିବାର ନଜିର ରହିଛି। ଏହାଛଡ଼ା 1999 ମସିହା ବାତ୍ୟାକୁ ଏବେ ବି ଲୋକ ଭୁଲି ନାହାନ୍ତି। 2013 ଅକ୍ଟୋବରରେ ସଂଗଠିତ ଫାଇଲିନ୍ ବାତ୍ୟାରେ ପବନ ବେଗ ଥିଲା ଘଣ୍ଟା ପ୍ରତି 220 କିଲୋମିଟର। ତେବେ ରାଜ୍ୟର 18,374 ଗ୍ରାମ ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା। 13.24 ନିୟୁତ ଲୋକ ଏହି ବାତ୍ୟାରେ ପ୍ରଭାବିତ ହୋଇଥିଲେ। ସେହିପରି 2014 ଅକ୍ଟୋବରରେ ସଂଗଠିତ ହୁଡ଼ହୁଡ଼ ବାତ୍ୟାରେ ପବନର ବେଗ ଥିଲା 100 କିଲୋମିଟର ପ୍ରତି ଘଣ୍ଟା। ଏହି ବାତ୍ୟାରେ 9657 ଗ୍ରାମ 3.34 ନିୟୁତ ଗ୍ରାମବାସୀ ପ୍ରଭାବିତ ହୋଇଥିଲେ। ତେବେ 2018ରେ ଅକ୍ଟୋବରରେ ସାମିଲ ହୋଇଥିଲା ବାତ୍ୟା ତିତଲି। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହିବାରୁ ଏହି ବାତ୍ୟାରେ 8691 ଗ୍ରାମ ପ୍ରଭାବିତ ହୋଇଥିଲା। ତେବେ 6.03 ନିୟୁତ ବ୍ୟକ୍ତି ଏହି ବାତ୍ୟାରେ ପ୍ରଭାବିତ ହୋଇଥିଲେ। ସେପଟେ ଗତ 3 ବର୍ଷ ହେବ ଅକ୍ଟୋବର ମାସରେ କୌଣସି ବଡ଼ ପାଣିପାଗ ଜନିତ ସ୍ଥିତି ସୃଷ୍ଟି ହୋଇନାହିଁ। ହେଲେ ଚଳିତ ବର୍ଷ ଏହି ଧାରା ଭାଙ୍ଗିବା ସହ ଏକ ବଡ଼ ପାଣିପାଗ ନଜିର ସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ସାଧାରଣତଃ ଦେଖିବାକୁ ଗଲେ ଅକ୍ଟୋବର ମାସରେ ଆସୁଥିବା ବାତ୍ୟାଗୁଡ଼ିକ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ଆଉ ବାତ୍ୟାର ସଠିକ୍ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ।